କେବେ ପ୍ରୟୋଗ କରିକି ଦେଖିବେ, ଗୋଟିଏ ଗଛ ପାଖରେ ନିୟମିତ ସଙ୍ଗୀତ ଶୁଣେଇବେ, ଖୁବ ଶୀଘ୍ର ସେ ଗଛଟି ଛନ ଛନ ହେଇ ଉଠିବ ଏବଂ ଫୁଲ ଫୁଟେଇ ଦେଇପାରିବ।
ଲାଇଫରେ ଯଦି ହର୍ଡଲ୍ସ ନଥିବ, ଆମେ ଆଗକୁ ବଢି ପାରିବାନି। ଷ୍ଟେପ ବାଇ ଷ୍ଟେପ ଯଦି ଯିବା, ନିହାତି ଭାବରେ କଷ୍ଟ ଆସିବ ଆଉ ସେ କଷ୍ଟକୁ ଆମେ ସାମ୍ନାରେ ରଖିକି, ସାଇଡ କରିକି ବି ଆଗକୁ ଯିବାକୁ ପଡେ।
ପୃଥିବୀର ସବୁଠାରୁ ବଡ଼ ସଙ୍ଗୀତ ହେଉଛି ନିଜର ହୃଦୟର ସ୍ପନ୍ଦନ ବା ହାର୍ଟବିଟ୍। ଏଇ ହାର୍ଟବିଟ୍ ଠାରୁ ବଡ଼ ସଙ୍ଗୀତ କିଛି ନାହିଁ। ତଥାପି ଆମେ ପ୍ରତିନିୟତ ନିଜର ହୃଦୟ ଭିତରେ ଥିବା ଚାଲୁଥିବା ସଙ୍ଗୀତକୁ ଯେତିକି ଶୁଣୁ, ପୃଥିବୀରେ ଅନ୍ତର୍ନାଦ ଓ ନାଦର ଶ୍ରବଣ ଆମ ଜୀବନକୁ ସେତିକି ତୁରୀୟ ସ୍ତରକୁ ନେଇଥାଏ। ଗୋଟେ ଉଚ୍ଚତର ଜୀବନ ବଞ୍ଚିବା ପାଇଁ, ଆନନ୍ଦ ପ୍ରାପ୍ତି ପାଇଁ, ଶାନ୍ତି ପାଇଁ ଆମକୁ ସଙ୍ଗୀତର ଆବଶ୍ୟକତା ଜୀବନରେ ନିହାତି ଜରୁରୀ। ଏହି ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ପ୍ରତ୍ୟେକ ମଣିଷ, ମଣିଷ କାହିଁକି, ଜୀବ ଜନ୍ତୁ ମଧ୍ୟ ସଙ୍ଗୀତକୁ ଭଲ ପାଆନ୍ତି, ବୃକ୍ଷଲତା ବି ସଙ୍ଗୀତକୁ ଭଲ ପାଆନ୍ତି। ଆପଣ କେବେ ପ୍ରୟୋଗ କରିକି ଦେଖିବେ, ଗୋଟିଏ ଗଛ ପାଖରେ ନିୟମିତ ସଙ୍ଗୀତ ଶୁଣେଇବେ, ଖୁବ ଶୀଘ୍ର ସେ ଗଛଟି ଛନ ଛନ ହେଇ ଉଠିବ ଏବଂ ଫୁଲ ଫୁଟେଇ ଦେଇପାରିବ। ପଶୁ ପକ୍ଷୀମାନେ ମଧ୍ୟ ନିଜର କାନକୁ ତରାଟି ରଖିକି ଗୀତ ଶୁଣିଥାନ୍ତି। ମଣିଷ ତ ସ୍ୱାଭାବିକ ଭାବରେ ଗୀତ ଶୁଣିବ ଏବଂ ଗୀତର ଯୋଉ ନାଦ, ନାଦ ସହିତ ଗୋଟେ ତରଙ୍ଗ ରହେ, ସେ ତରଙ୍ଗ ହୃଦୟ ଭିତରେ ଅନୁରଣନ ସୃଷ୍ଟି କରେ ଏବଂ ତାହା ଉଭୟ ହୃଦୟ, ଆତ୍ମା, ବିବେକ ସବୁକୁ ପ୍ରଭାବ ପକାଏ, ଯାହାଦ୍ୱାରା ମଣିଷ ପୃଥିବୀର ଏଇ ଜଞ୍ଜାଳଗ୍ରସ୍ତ ଜୀବନର ଅନେକ ସମସ୍ୟା ଓ କ୍ଳାନ୍ତି ଭୁଲି ଯାଇ ଏକ ତୁରୀୟ ଅବସ୍ଥାକୁ ପହଞ୍ଚିପାରେ ସଙ୍ଗୀତ ମାଧ୍ୟମରେ।
ଆପଣ ଯୋଉ କ୍ୱେଶ୍ଚନ ପଚାରିଲେ କି ଏ ରାସ୍ତା କେତେ ମାନେ ସଂଘର୍ଷ, ଆଜ୍ଞା, ଏମିତି କୋଉ ରାସ୍ତା ନାହିଁ ଯୋଉ ରାସ୍ତା ମାନେ ଇଜି ଥାଏ ଆଉ ଯୋଉ ରାସ୍ତା ସହଜ ଥାଏ। ମାନେ ସିଧା ରାସ୍ତା ଯିବା ଚାଲିବାର କିଛି ମଜା ନଥାଏ ଆଉ ରାସ୍ତା ଯୋଉଟା ମାନେ ଅଙ୍କା ବଙ୍କା ହେଇଥିବ, ମାନେ ଯୋଉ ଆମେ କହୁଛୁ ରାସ୍ତା ଖରାପ ଥିବ, ସେ ରାସ୍ତାରେ ଚାଲି ଚାଲି ଯିବାର ଯୋଉ ଗୋଟେ ମଜା ଥାଏ, ସେଟା ବହୁତ ଭଲ ଲାଗେ। କଷ୍ଟ ଥାଏ କିନ୍ତୁ ବହୁତ ମଜା ବି ଆସେ, ଦୁଃଖ ବି ଆସେ। ଲାଇଫରେ ଯଦି ହର୍ଡଲ୍ସ ନଥିବ, ଆମେ ଆଗକୁ ବଢି ପାରିବାନି। ଷ୍ଟେପ ବାଇ ଷ୍ଟେପ ଯଦି ଯିବା, ନିହାତି ଭାବରେ କଷ୍ଟ ଆସିବ ଆଉ ସେ କଷ୍ଟକୁ ଆମେ ସାମ୍ନାରେ ରଖିକି, ସାଇଡ କରିକି ବି ଆଗକୁ ଯିବାକୁ ପଡେ। ଆଉ ଆଜି ମତେ ବହୁତ ଖୁସି ଲାଗୁଛି କି ଆଜି ମାନେ ରାସ ରଙ୍ଗ ମହୋତ୍ସବ ଯୋଉ ହେଇଛି, ନ୍ୟାସନାଲ ଲେଭେଲର ମାନେ କ୍ଲାସିକାଲ ଫୋକ୍ ଡ୍ୟାନ୍ସର ଗୋଟେ ଫ୍ୟୁଜନ ଯୋଉ ହଉଛି, ଆମେ ବହୁତ ପରିଶ୍ରମ କରିଛୁ ଆଜିର ଏଇ ଦିନ ପାଇଁ ଆଉ ଏ କାର୍ଯ୍ୟକ୍ରମ କେମିତି ଭଲ ହବ ତା ପାଇଁ ଆମେ ବହୁତ ଚେଷ୍ଟା କରିଛୁ। ନାଇଁ ସାର୍, ମାନେ କଥା ହେଲା କି ଛୋଟ ବେଳୁ ଯେତେବେଳେ ମୁଁ ନୃତ୍ୟ ଆରମ୍ଭ କଲି, ମୁଁ ମୋର ଇଚ୍ଛା ଆଉ ମୋ ଫ୍ୟାମିଲିର ସପୋର୍ଟ ପାଇଁ ମୁଁ ଆଜି ଏ ପର୍ଯ୍ୟନ୍ତ ଅଛି। ଏ ମାନେ ଆଜିର ଏଇ ଯୋଉ ଫଙ୍କସନଟା ହେଇପାରୁଛି ଆଉ ବହୁତ କଷ୍ଟ ଅଛି ସେ ଭିତରେ। ଆଉ ମୁଁ କେବେ ଜାଣିନଥିଲି କି ମୁଁ ଗୋଟେ ଛୋଟ ଲିପ୍ସା କେବେ ଆସିକିରି ଗୋଟେ ଏତେ ବଡ ପ୍ରୋଗ୍ରାମ ଅର୍ଗାନାଇଜ କରିପାରିବ ବା ଏ ମାନେ ଏକାଡେମୀରେ ଏତେ ଶିକ୍ଷାଦାନ କରିକି, ମାନେ ଶିକ୍ଷାଦାନ କରିକି ଏତେ ବଡ ପ୍ରୋଗ୍ରାମ ଦେଇପାରିବ ବୋଲି ମୁଁ ଏଇଟା କେବେ ମୋର ଆଶା ନଥିଲା। କିନ୍ତୁ ହଁ, ସ୍ୱପ୍ନ ଥିଲା କି କେବେ ନା କେବେ ଗୋଟେ ଶିଖରକୁ ଯିବି। ଆଉ ଏଇଠି ଏଇଟା ଶେଷ ହେଇନି, ସକ୍ଷମ ଆହୁରି ଉପରକୁ ଯିବ। କଳା, ଲୋକ କଳା, ଶାସ୍ତ୍ରୀୟ କଳାକୁ ମୁଁ ଆହୁରି ଉପରକୁ ନେବି। ଆମ ପଶ୍ଚିମ ଓଡିଶାରେ ଗୋଟେ ବହୁତ ଉପରକୁ ନାଁ ରଖିବି ବୋଲିକିରି ଏଇଟା ମୋର ସ୍ୱପ୍ନ ଅଛି। ଆଉ ଏ ସ୍ୱପ୍ନକୁ ମୁଁ ଧୀରେ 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 ସତ କରିବାକୁ ଚେଷ୍ଟା କରେ। ଯେତେବେଳେ ଆମେ ପାଠ ପଢୁ, ଏକ୍ସାମ ପାଇଁ ପ୍ରିପାରେସନ କରୁ, ଆମ ନୃତ୍ୟରେ ସଙ୍ଗୀତରେ ମଧ୍ୟ ସେମିତି ରୁହେ କି ଆମେ କେମିତି କି ପଢିକି ଏକ୍ସାମ ରେ ପାସ୍ କରିବୁ, କେମିତି ଆଗକୁ ବଢିବୁ, ସେ ଚିନ୍ତାଧାରା ଥାଏ। ତାପରେ ଯୋଉ ଲାଇଫଟା ଆସୁଛି କି ଆପଣ ଶିକ୍ଷାଦାନ କରୁଛନ୍ତି, ସେଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ସେ ଜିନିଷରେ କି ଆମେ ଛୁଆଙ୍କୁ ପ୍ରିପେୟାର କରୁଛୁ। ନିଜ ପାଇଁ ପ୍ରିପେୟାର ହବାଟା ଯେତେ କଷ୍ଟ ଥିଲା, ତାଠୁ ବହୁତ ମାନେ ଦୁଇ ଗୁଣ ଚାରି ଗୁଣରେ କଷ୍ଟ ଛୁଆଙ୍କୁ ଆମେ ପ୍ରିପେୟାର କରୁଛୁ କୌଣସି ପରଫର୍ମାନ୍ସ ପାଇଁ। ଏବେ ଧରି ନିଅନ୍ତୁ ଗୋଟେ ଛୁଆ ଯୋଉ ପାଇଛି ଚାଇଲ୍ଡ ସ୍କଲାରସିପ, ତାଙ୍କ ପାଇଁ ଯୋଉ ଆମେ ପରିଶ୍ରମ କରୁଛୁ, ସେଟା ଆହୁରି କଷ୍ଟ। କାହିଁକି ନା ନିଜ ପାଇଁ ଆମେ ନିଜେ ଏଫର୍ଟ ଦେଇ ଦଉଛୁ, ଆମେ ବୁଝୁଛୁ କି ଆମେ କରିବାର ଅଛି, କିନ୍ତୁ ଛୁଆଙ୍କ ପାଇଁ ଯୋଉ ଆମେ ଭାବୁଛୁ କେମିତି ଛୁଆ ଆଗକୁ ଯିବ, କେମିତି ସବୁ କରିବ, କେମିତି ଏକ୍ସାମ ଦବ, କେମିତି ନିଜର ପ୍ରେଜେଣ୍ଟେସନ ଦବ, ତା ପାଇଁ ଯୋଉ ପ୍ରିପାରେସନ କରୁଛୁ, ସେଟା ବହୁତ କଷ୍ଟ।
ନିହାତି ଭାବରେ ସାର୍, ନିହାତି ଭାବରେ ସକ୍ଷମରେ ଆଉ ନୂଆ ନୂଆ କାର୍ଯ୍ୟକ୍ରମ ରହିବ। ଯେମିତି ଏ ବର୍ଷ ମୁଁ ପଶ୍ଚିମ ଓଡ଼ିଶାରେ କଥକ, କୁଚିପୁଡି ଆଉ ଭରତନାଟ୍ୟମ ଆଣିଛି, ଯୋଉଟା କି ଓଡ଼ିଶା ବାହାରର ନୃତ୍ୟ, ଆଉ ଫୋକ୍ ଡ୍ୟାନ୍ସର ଉପରେ କିଛି ଗବେଷଣା କରିବାକୁ ଚେଷ୍ଟା କରିଛି। ଆଉ ଏ ଯୋଉ ମାନେ ଓଡ଼ିଶୀ ମାନେ କ୍ଲାସିକାଲ ଡ୍ୟାନ୍ସକୁ ଯୋଉ ତିନିଟା ଡ୍ୟାନ୍ସ ମୁଁ ଏ ବର୍ଷ ଆଡ୍ କରିଛି କଳାହାଣ୍ଡି ଜିଲ୍ଲାରେ, ଏମିତି ମୁଁ ନେକ୍ସଟ ଆହୁରି ବାହାରୁ ମାନେ କ୍ଲାସିକାଲ ହଉ, ଫୋକ୍ ହଉ, ତା ଉପରେ କିଛିଟା ଦିନ ପାଇଁ ମାନେ କ୍ଲାସେସ୍ ହବ, ଛୁଆଙ୍କୁ ଶିକ୍ଷାଦାନ କରିବା ଆଉ ଏମିତି ବଡ ବଡ ପ୍ରୋଗ୍ରାମ ଅର୍ଗାନାଇଜ କରିବା ପାଇଁ ମୁଁ ଚାହୁଁଛି ଆଉ ନିଶ୍ଚୟ କରିବି।
କଳା ତ ଗୋଟେ ବହୁତ ସୁନ୍ଦର ସୃଷ୍ଟି ଭଗବାନଙ୍କର। ଆଉ କଳାକାର ମାନେ ଯୋଉ କଳା ପ୍ରଦର୍ଶନ କରୁଛନ୍ତି, ଏ ସମାଜକୁ ସେମାନେ ବହୁତ ଦିଗ୍ଦର୍ଶନ ଦେଉଛନ୍ତି। ଗୋଟେ ସୁନ୍ଦର ସମାଜ ସୃଷ୍ଟି କରିବା ପାଇଁ ସେମାନେ ନିଶ୍ଚୟ ତାଙ୍କର କଣ୍ଟ୍ରିବ୍ୟୁସନ ରହିଛି। ଆଉ ଏଇ ପରିପ୍ରେକ୍ଷୀରେ ଏଇ ରସରଙ୍ଗ କାର୍ଯ୍ୟକ୍ରମ ଯୋଉ କରିଛନ୍ତି 2026, ସକ୍ଷମ ଅର୍ଗାନାଇଜେସନକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରିବି, ବହୁତ ଅଭିନନ୍ଦନ ଜ୍ଞାପନ କରିବି। କାରଣ ଆମ କଳାହାଣ୍ଡିର କଳାକାରମାନଙ୍କୁ ପ୍ରେରଣା ଯୋଗାଉଛନ୍ତି ସେମାନେ। ଆଉ ଭବିଷ୍ୟତରେ ସେମାନେ ଯେମିତି ଉଚ୍ଚକୋଟୀର କଳାକାର ହୋଇ ପୃଥିବୀରେ ଆମର କଳାର ମାନଚିତ୍ରରେ କଳାହାଣ୍ଡିର ନାଁକୁ ସେମାନେ ରଖନ୍ତୁ, ସେଥିପାଇଁ ମୁଁ ତାଙ୍କୁ ଆହ୍ୱାନ କରୁଛି।
ନିହାତି ଭାବରେ ବହୁତ ପ୍ରାଧାନ୍ୟ ଅଛି, କାରଣ ବିଶେଷ ଯଦି ଦେଖିବା ଆମେ କଳାହାଣ୍ଡିର ଲୋକନୃତ୍ୟ ଆଜି ଅନ୍ତର୍ଜାତୀୟ ସ୍ତରରେ ଯଦି ପହଞ୍ଚି ପାରିଛି, ତାହେଲେ ତାର ନିଜସ୍ୱ ସ୍ୱତନ୍ତ୍ରତା ଅଛି। ନିଜସ୍ୱ ସ୍ୱତନ୍ତ୍ରତା ଯୋଗୁଁ ଆଜି କଳାହାଣ୍ଡିର ଘୁମୁରା ହଉ, ବଜାଶାଲ ହଉ, ବନାବାଡ଼ି ହଉ, ସିଙ୍ଗାରୀ ହଉ, ଆଜି ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିଛି। ଆଉ କଳାକାରମାନଙ୍କର ସାଧୁ ପ୍ରୟାସ, ତାଙ୍କର ପରିଶ୍ରମ ଆଜି ନିହାତି ଭାବରେ କଳାହାଣ୍ଡିର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛି।